ଆରେ ମିକିନା, ଟିକେ ନେଇଯା। ଆରେ ମିକିନା, ଟିକେ ମତେ ନେଇଯା। ମିକି, ନେଇଯା।
ଆରେ ଭାଇ, କୁଆଡ଼େ କୁଆଡ଼େ ନେଇଯିବି?
ଆରେ ଟିକେ ପାଦେ ଆକାଶ ନେଇଯା।
ଚାଲ ଯିବା ପାଦେ ଆକାଶ। ପାଦେ ଆକାଶ, ଯାହା ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଜୀବନ ଉପରେ ଆଧାରିତ। 2022 ମସିହାରେ ହଠାତ୍ ମୋର ତାଙ୍କ ସହ ଭେଟ ହେଇଯାଇଥିଲା ଦିଲ୍ଲୀ ଏୟାରପୋର୍ଟରେ। ସେଦିନ ଫ୍ଲାଇଟ୍ ସାରା ମୁଁ ବାସ୍ ଏଇଆ ଚିନ୍ତା କରି କରି ଆସିଲି, ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଜୀବନ ଉପରେ ଗୋଟିଏ ସିନେମାଟି ହେଲେ କେମିତି ହୁଅନ୍ତା, ଲୋକମାନେ କେତେ କ'ଣ ଶିଖିପାରନ୍ତେ। ଡକ୍ଟର ଶ୍ରୁତି ମହାପାତ୍ର ଜୀବନରେ କେବେ ହାରିବା ଶିଖିନାହାନ୍ତି, ସବୁ ପରିସ୍ଥିତି ସହିତ ମୁକାବିଲା କରି ଆସିଛନ୍ତି। ତାଙ୍କ ସାହସ ଏବଂ ମନୋବଳକୁ ମୋର କୋଟି କୋଟି ପ୍ରଣାମ। ଏହି ସିନେମାରେ ଅର୍ଚ୍ଚିତା ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଚରିତ୍ରକୁ ବହୁତ ସୁନ୍ଦର ଭାବରେ କରିଛନ୍ତି। ବହୁତ ବଢ଼ିଆ ଅଭିନୟ କରିଛନ୍ତି ସମସ୍ତ କଳାକାରମାନେ। ଏହି ସିନେମାଟି ଦେଖିଲେ ଆପଣମାନେ ଜାଣିପାରିବେ, ଏହା କେବଳ ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଉପରେ ସିନେମା ନୁହେଁ। ଏହି ସିନେମାଟି ତାଙ୍କ ବାପାଙ୍କ ଉପରେ ମଧ୍ୟ, ତାଙ୍କ ମାଆଙ୍କ ଉପରେ ମଧ୍ୟ, ଆଉ ତାଙ୍କ ଡ୍ରାଇଭରଙ୍କ ଉପରେ ମଧ୍ୟ। ସମସ୍ତଙ୍କ ମନୋବଳ, ସମସ୍ତଙ୍କ ସାହସର ଗାଥା ଅଛି ଏହି ସିନେମାରେ। ମା, ବାବା, ଫିଲ୍ମଟା କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ବହୁତ ଭଲ ଲାଗିଲା।
ହଁ।
ଆପଣମାନେ ଆସନ୍ତୁ, ପାଦେ ଆକାଶ ସିନେମାକୁ ଦେଖନ୍ତୁ। ଆପଣମାନେ ଆସିଲେ ହିଁ ଏମିତି content driven movies, autobiographical movies ଆହୁରି ଆମ ଓଡ଼ିଆ ସିନେମାରେ ତିଆରି ହେବ। ତାହେଲେ ନିଶ୍ଚୟ ଆସିବେ ଆଉ ଦେଖିବେ ପାଦେ ଆକାଶ।